ଚାଲନ୍ତୁ, କ'ଣ ଚାଲିଛି ଦେଖିବା। ଓହୋ, ଧୂଆଁ।
ତାପରେ ତତଲା ଗୁଡ଼ା ଢାଳିଦବା। ହବ ରହିଲା, ଆଉ ଟିକେ ଗଲେ ହେଇଯିବ। ସେଟା ଢାଳିଦେବି ତାପରେ। ଖେଳନି ଆଉ ଦେଖା। ମୁଗଟା ଦେଖୁଛି କଞ୍ଚା ଇଏ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହେଉଛି ଆମର ଶ୍ରାଦ୍ଧ। ଚାଲନ୍ତୁ ଦେଖିବା ବାହାରେ କ'ଣ ଚାଲିଛି, ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ରୁଟି ଗଲେଣି, ଟିଫିନ୍ ନେଇକି ଯିବେ ପିଲାମାନେ। ତାଙ୍କ ସ୍କୁଲ ମର୍ଣ୍ଣିଂ ହେଇଗଲାଣି, ସେଥିଲାଗି ସେ ଯିବେ ସକାଳ 6ଟାରେ। ଅଛନ୍ତି। ଆଜି ଆମର ଶ୍ରାଦ୍ଧ ଅଛି, ସେଥିଲାଗି ଘର ଗାଧୁଆ ଧୁଇ ହେଇଗଲାଣି। ପିଲାମାନଙ୍କୁ ସ୍କୁଲ ଛାଡ଼ିକି ତାପରେ ରୋଷେଇ ହେବ। 5ଟା 20 ହେଇଗଲାଣି। ଆଜି ହେଇଗଲାଣି, ଏବେ ପୁଅକୁ ଉଠେଇବା, ସ୍କୁଲ ଯିବ। ଗୁଲୁ, ଉଠିଯା, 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 ଗାଡ଼ି ପଳେଇ ଆସ, ଜଲ୍ଦି ଜଲ୍ଦି ଉଠିଯା। ଉଠ ଉଠ ଉଠ, ବୋପାଲ ଅଳସ ଭାଙ୍ଗା, ଜଲ୍ଦି ଜଲ୍ଦି ଉଠ ଉଠ। ଉଠିଲୁ? ଏଇ ସେ ଉଠୁ ଉଠୁ ଚାଲନ୍ତୁ, ତାର ଛତୁଆ ଗୋଳିଦେବା, ଖାଇକି ଯିବ ସେ। ଛତୁଆଟା ମୋର ବେଷ୍ଟ। ମୁଁ ଦାମୀ ତିଆରି କରିକି ରଖିଦେଇଛି। ଆପଣମାନଙ୍କୁ ଆର ଭିଡ଼ିଓରେ ଦେଖେଇଥିଲି ମୁଁ ଛତୁଆ କେମିତି ତିଆରି କରୁଛି। ତାର ଛତୁଆ ମୁଁ ତିଆରି କରିକି ରଖିଦେଇଛି, ସେ ସବୁବେଳେ ସକାଳୁ ଖାଇକି ଯାଉଛି। ଏତେ ସୁବିଧା ତାକୁ ଛତୁଆ ଖୁଆଇଦେଲେ, କାରଣ ସେ ଆଉ କିଛି ଖାଇଲେ ଜଲ୍ଦି ଢୋକିବନି। ଅମୁଲ ଛତୁଆ ଚିନି ଗୋଳେଇଦେଲେ ସେ ତାର ଖାଇକି ପଳେଇବ। ମୋତେ ବି ସୁବିଧା ତାକୁ ଖୁଆଇବାକୁ। ଏବେ ତ ଛତୁଆ ରେଡ଼ି ହେଇଗଲା, ଏବେ ତାକୁ ଉଠେଇବା ଜଲ୍ଦି, ଗାଡ଼ି ପଳେଇ ଆସିବ। ଗୁଲୁରୁ, ଏଇ ଉଠରେ ବାବା, ଗାଡ଼ି ପଳେଇ ଆସିବ, ଜଲ୍ଦି ଜଲ୍ଦି ଉଠିଯା, ଉଠିଯା, ଉଠ ଉଠ। ଟିଟିଲି ଉଠିଲେଣି, ଉଠ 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 ଉଠ, ଟିଟିଲି ଉଠିଲେଣି, ଉଠ। ଆକୁ ଉଠେଇବା ବହୁତ କଷ୍ଟ, ଏ ଉଠିବନି ସହଜରେ। ବହୁତ ଟଣା ଓଟରା ଭିଡ଼ା ଭିଡ଼ିରେ ସେ ଉଠିବ। ଉଠିଲା ରେ, ଉଠିଲା ରେ ବାବା। ଉଠିଲା ପରେ ସେ ଫାଇନାଲି ଉଠିଲା। ଏବେ ଉଠିଲାଣି ଆଉ ଆଖି ଟିକେ ଟିକେ ଖୋଲିଲାଣି। ନାଇଁ ମ, ମୁଁ କହିଲିଣି ଆଖି ଖୋଲିଲାଣି ବୋଲି, ସେ ଆଖି ଖୋଲିନି, ଖୋଲିନି ଆଖି। ମୋ ପୁଅ ଏବେ ରେଡ଼ି ହେଲାଣି, ପାଣି ବୋଟଲ ଖାଲି ନେବ। ଆଉ ଟିକେ ଅଛି, ଖାଇଦେ। ଗାଡ଼ି ଆସିନି।
ଖାଇବିନି ଆଉ।
30 30।
ଭାଇ ଭଉଣୀ ଏବେ ରେଡ଼ି ଯିବା ପାଇଁ ସ୍କୁଲ। ରେଡ଼ି। ବେଗ ପିନ୍ଧି ପିନ୍ଧି, ଜୋତା ପିନ୍ଧି। ଟିକେ ବ୍ୟାଗ୍ ଧର, ବ୍ୟାଗ୍ ଧର। ଦେଖି ର ର, ସବୁ ଠିକ୍ ଅଛି। ହଁ, ଗାଡ଼ି। ଦେଖନ୍ତୁ କ'ଣ ଚାଲିଛି ଆଜି ଶ୍ରାଦ୍ଧରେ। ଅପା ଏଠି ପରିବା କାଟିଲେଣି, ଡାଲମା ବସେଇଲେଣି ସକାଳୁ ସକାଳୁ। ମୋର କାମ ହେଲା, ଯାଉଛି ଏପଟ ଚୁଲିଟା ଲଗେଇବା କାଠ ନେଇକି।
ନାଇଁ।
ଡାଲି।
ଟିକେ ପରିବା ପଡୁ, ପୋଟଳ ତ କାଠ ଗୁଡା ଜଳୁନି।
ଏଟା ଗୁଡ଼େଇ ଦେଲେ ସିନା ଜଳିବ। ଚିତି କରାହେଇଛି ସବୁ କାଠ।
ହେଲେ ପରା ତମେ ଜାଳିଲ?
ଜଳୁଛି?
ନାଇଁ, ସେ ବୋଇଲେ ଜାଳିଛନ୍ତି।
ଏ ଚିତି କରି ଉଗୁଡ଼େଇ ଦିଅ।
ତଳ ଗୁଡା।
ଥାଉ ସେମିତି ଜଳୁ, ଉଗୁଡ଼େଇଲେ ନିଶ୍ୱାସ ପ୍ରଶ୍ୱାସ ହେଇପାରିବ। କୋଉଟା ଏଇଟା?
ବୋଉ ଦେଇଛନ୍ତି ହେଲେ କାଠ ଆଣିଥିଲେ। ଏଟା ବଡ ଲାଇଟା।
ମୋ ଚୁଲିଟା ଏପଟେ ଜଳୁନି। ଆଇଲେ ଦେଖି। ନାଇଁ, ମୁଁ ଯାଉଛି, ଯିବି ନା, 8ଟା ହେଇଗଲାଣି। ନାଇଁ, ପିଲାକୁ ଜଳଖିଆ ଦିଆହବ। ଏ ବିଲେଇ, ଆମର ଶ୍ରାଦ୍ଧ ହେଉଛି, ବିଲେଇ ଆଇଛି। ଦେଖନ୍ତୁ, ଆମର ବ୍ରାହ୍ମଣ ଆସିଗଲେ, ନନା ଆସିଗଲେ, ଆମର ଶ୍ରାଦ୍ଧ ପକା ହବ ବୋଲି। ହଁ। କଣ ବୋଉ ଆମର ନନାଙ୍କର ଗୋଡ଼ ପୋଛି ଦଉଛନ୍ତି।
ଚାଲ।
ବାପା ଗଲେ।
ସେ ଦୁଆର ଦେଖୁଛି କୁଆଡ଼େ ଜାଣି।
ଆଜି କ'ଣ ଡେରି ହେଲା ତମର ଆସିଲା ବେଳକୁ?
ଡେରି ଆଉ ଗୋଟେ ସାତ ଥିଲା ପରା।
ହଁ। ଲୁଣ ହଳଦୀ ନଉଛି।
ଓಂ ଅକ୍ଷତାୟ ବଳବସ୍ତୁ ଚନ୍ଦେ, ଓಂ ପୁଷ୍ପାୟ ନମୋ ନମଃ, ଓಂ ଚନ୍ଦନାୟ ବିନିଯୋଗ, ଓಂ ଧୂପାୟ ସ୍ୱାହା, ଦୀପାୟ ସ୍ୱାହା, ଓಂ ଅର୍ଘ୍ୟଂ ଫଳଦଂ ପ୍ରଦେନଃ। ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦାହରତ ନିତ୍ୟ ଲକ୍ଷ୍ମୀ ବିଶତି ସର୍ବଦା। ନମସ୍କାର କର, ମନ ଧ୍ୟାନ କର। ହେ ଦେବ ଜବା କୁସୁମ ସୁଧାୟତେ ନମୋ ନମଃ। କାଇଁ ଜମା ଗନା ନାଇଁ। ଓಂ ସର୍ବେ ପିଣ୍ଡଂ ଅବଶ୍ୟତେ ଭଗତଃ ଶ୍ରୀବାରୁଣଂ ଶୌଚଂ ପ୍ରଦାତ ନିତ୍ୟଃ ପିଣ୍ଡଦାନ ସଙ୍ଗ ଫଳଦଙ୍ଗ ପ୍ରଦେନଃ। କାଇଞ୍ଚ ରାଶିତ ପିଣ୍ଡ ସୁଧାୟତେ ନମୋ ନମଃ। ଓಂ ପୁନଃ ସର୍ବୈଷୁ ହସ୍ତେନଙ୍ଗ ଭୂଷଃ ପୁନର୍ମୟା ଚ ସର୍ବସୌଖ୍ୟଂ ପ୍ରଦାତ ମିତ୍ରଃ ନମାମ୍ୟଙ୍ଗ କାରାୟତଃ ପିଣ୍ଡଙ୍ଗ ବଶ୍ଚତେ ଭବଗତଃ। ଜେଜେମା ଲକ୍ଷ୍ମୀ ରାଶିତ ପିଣ୍ଡ ସୁଧାୟତେ ନମୋ ନମଃ।
ନାଇଁ, ଏଇ ଯୋଉ କାଶୀ ମରିଗଲାନି, କାଶୀ ନୁହଁ କି? ଏଇ ଯୋଉ ସାଗରିଆ ନା କଣ? ଗୋବିନ୍ଦ, ଗୋବିନ୍ଦ, ଗଜି ଗୋବିନ୍ଦ।
ହଁ।
ହୁଁ, ତମେ ବାଢ଼, ଯାଉଛି ବାହାରକୁ, ଜଳି ଯାଉଛି। ମାଇଁକି ଆସିଛନ୍ତି ସମସ୍ତେ, ସେଠି ପଟେ କରୁଛନ୍ତି, ଏପଟେ ଭାତଟା ବସିଛି। ଏ କଣ ପିଲାଙ୍କ ଡାଲି? ପିଲାଙ୍କର ଡାଲି। ଚାଲ ଚାଲ।
ସେ ରଖିଲା।
ରଖିବେ।
କାଗଜ କାଇଁ ମୁଁ କ୍ଷୀରି ବସିଛି ଆମର ହାଣ୍ଡିରେ।
ଏଇଠି ଥିବ ମା। ପୂଜା କରିବାକୁ।
ଆସିକି ସବୁ ଆମର କରିସାରିଲେଣି, କ୍ଷୀରି ଡାଲମା ସବୁ ତିଆରି କରିସାରିଲେଣି।
ଆଉ ଇଏ କରିବି ଗୋଲମରିଚ ଚୁରି ଦଉଛି।
ଏଥର ସବୁ
ଆମେ ଯାଉଛୁ, ଆମେ ଖାଇବୁ ସମସ୍ତେ।
ମାଇଁ ଗାଇଦେଲେ ଏଇଟା।
ଆମର କାକେରା ପିଠା ଗଢ଼ା ହେଉଛି, ମାଇଁ ଏକା ବସିକି ଗଢ଼ୁଛନ୍ତି କାକେରା ପିଠା, ଛାଣୁଛନ୍ତି ଏଇଠି ଗୋଡ଼ିଆଣି। ଦେଖନ୍ତୁ, ବାପା ଆମର ଦଉଛନ୍ତି, କ'ଣ ତାଙ୍କର ବୋଉ, ତାଙ୍କ ବୋଉଙ୍କୁ ଦଉଛନ୍ତି ଖାଇବାକୁ। କ୍ଷୀରି ପିଠା।
ଆଜି ଶ୍ରାଦ୍ଧ ଯିବା ଥରେ କହିଦେଇଛି ସକାଳେ।
ଆଉ ବଡ଼ କରିଥାନ୍ତୁ।
ନାଇଁ ନାଇଁ। ଗରମ ପ୍ରବଳ ଗରମ।
ପ୍ରବଳ ଗରମ।
ମୁଣ୍ଡରେ ନିଜେ କୁଣ୍ଡେଇ ପାରୁନୁ। ସେ ହେଇଠି କେମିତି କୁଣ୍ଡଉଛି? ଏଠି ମମି ଯାଇ କୁଣ୍ଡେଇ ଦଉଛି।
40 ଟଙ୍କା ନେଉଛି, 40 50, 40 50। ତା ବାବା ଥରେ ଦେଇଥିଲେ 70 ଟଙ୍କା, 70 ଟଙ୍କା ଦେଇକି ଆଣିଥିଲେ ଗୋଟେ। 40ରୁ ଆରମ୍ଭ, ପତଳା ମୋଟା ସବୁ ଅଛି। ହୁଁ। ହଉ ଆସେ ଆସେ, ହଉ ଆସେ, ଇଆଡ଼େ ଆସେ। ଆରେ ସ୍କୁଲରା କ'ଣ ହେଲା ନା ଫୋପାଡ଼ୁଛି, ଯା ଗାଧେଇ ପଡ଼ିବୁ ଯା। ପିଲା ଆମର ଆସିଲେ ସ୍କୁଲରୁ, ଏବେ ତ ମାଡ଼ ଗୋଡ଼ି ଆରମ୍ଭ ହେବ। ଆମର ରୋଷେଇ ସରିଲାଣି, ଭାତ ଏଠି ଗାଳିଲିଣି। ଯା ଗାଧେଇ ପଡ଼ିବୁ ଯା। ପଡ଼ିଲୁ ଆଜି? ହେଁ, ସାର୍ କହିଲେ କି? ହେଁ, କ'ଣ କହିଲେ? କ'ଣ କହିଲେ? ହଉ ହଉ, ଯା ଗାଧେଇ ପଡ଼ିବୁ ଯା, ଯା ଗାଧେଇ ପଡ଼ିବୁ ଯା। ଆସୁ ଆସୁ ତ ଦୁଷ୍ଟ ଆଉ। ଯାଉନୁ ଗାଧେଇବୁ ଯା। ଢିଙ୍କି ଗୋଟେ ଲାଡ଼ିছে ଆସିକି ଏଠି। ଏବେ ଖାଇ ବସିଛନ୍ତି ସମସ୍ତେ। ପୁଅ ଦୁଷ୍ଟ ହଉଛି ନା ପୁଅ ଦେଖି ଉଠିଲା, ଉଠ ଉଠ, ତମେ ଉଠ ଉଠ।
ଏ ପୁଅ ଯାଉ ଆଣି ତା ଭାତରେ ପକେଇଲାଣି। ଏଇ ପୁଅଟା ଆଗ ଲାଗିଲା। ତୁ ତ ଆଗ ଲାଗିଲୁ। ଯାଉ ନେଇକି ତା ଭାତରେ ପକେଇଲା ଯେ ସେ ଲାଗିଲା। ଏଠି ବାବା ଆଇଲେ। ଆଗ ଲଗେଇଛି ସେ କୁକୁର। ଯାଉ ପୁରା ଭାତରେ ନେଇକି ପକେଇଛି ତାର। ସେ ପକେଇଲା।